ଭାଙ୍ଗୁଛି ବିଜେଡିର ଭଦ୍ରକ ଗଡ଼। ଭଦ୍ରକରୁ ସଫା ହୋଇଗଲେଣି ବିଜେଡି ନେତା ଓ କର୍ମୀ। କାହିଁକି ବାରମ୍ବାର ନେତାଙ୍କୁ ଦଳରୁ କାଢୁଛନ୍ତି ନବୀନ? ନେତାଙ୍କୁ କାଢ଼ି ଦଳକୁ କାହିଁକି ସଫା କରୁଛନ୍ତି ବିଜେଡି ସୁପ୍ରିମୋ? ଭାଙ୍ଗୁଛି ବିଜେଡିର ଭଦ୍ରକ ଗଡ଼। ବିଜେଡିର ବରିଷ୍ଠ ନେତା, ଦକ୍ଷ ସଂଗଠକ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ମୁକ୍ତିକାନ୍ତ ମଣ୍ଡଳ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି, ତେଣୁ କେଉଁ କାରଣରୁ ମୋତେ ଦଳରୁ ବହିଷ୍କାର କରାଯାଇଛି ମୋତେ ତାହା ଜଣାନାହିଁ। ତେବେ ଏହା ପୂର୍ବରୁ ଏହି ହେଭିୱେଟ୍ ନେତା ପଦ୍ମ ଧରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ନିର୍ବାଚନ ପରଠାରୁ ମଣ୍ଡଳ ଦମ୍ପତି ଦଳ ଭିତରେ ଏକ ପ୍ରକାର କୋଣଠେସା ହୋଇଛନ୍ତି। ଏପରିକି ବହୁ ଦଳୀୟ କାର୍ଯ୍ୟକ୍ରମରେ ମଣ୍ଡଳ ଦମ୍ପତିକୁ ଦେଖିବାକୁ ମଧ୍ୟ ମିଳୁନଥିଲା। ଏହାସହ ବିଜେଡି ନେତା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆଲୋଚନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ବିଜେଡିରୁ ବିଦା ହେବା ଦ୍ୱାରା ତାଙ୍କ ପାଇଁ ରାସ୍ତା ଫିଟିବା ଏକ ପ୍ରକାର ସବୁଜ ସଂକେତ। ଅପରପକ୍ଷରେ ଜଣେ ଦୃଢ଼ ସଂଗଠକ ଭାବେ ଜଣାଶୁଣା ମୁକ୍ତିକାନ୍ତ ମଣ୍ଡଳ ବିଜେପିରେ ମିଶିଲେ ଜିଲ୍ଲାରେ ବିଜେପି ଆହୁରି ମଜବୁତ ହେବ ବୋଲି ସାଧାରଣରେ ଚର୍ଚ୍ଚା ଲାଗି ରହିଛି। ତେବେ ଭଦ୍ରକ ଜିଲ୍ଲାରେ ଏକ ବଡ଼ ରାଜନୀତିକ ହଲଚଲ ହେବାକୁ ଯାଉଛି, ଯାହା ସମୟକୁ ଅପେକ୍ଷା। ତେବେ ସୂଚନା ମୁତାବକ, ଗତ ଡିସେମ୍ବର ମାସରେ ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧିଙ୍କ ସମେତ ବହୁ ସଂଖ୍ୟକ ନେତା କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ସମିତି ସଭ୍ୟ, ସରପଞ୍ଚ, କାଉନସିଲର ମଧ୍ୟ ମିଶିଥିଲେ ବିଜେପିରେ। ଏହା ପୂର୍ବରୁ ଭଣ୍ଡାରୀପୋଖରୀରୁ ଅନେକ ନେତା କର୍ମୀ ବିଜେପିରେ ସାମିଲ ହୋଇଥିଲେ। ତେବେ ଏହି ସମୟରେ ମଣ୍ଡଳ ଦମ୍ପତିକୁ ଦଳରୁ ବିଦା କରିବା ହୁଏତ ବିଜେଡି ପାଇଁ ବଡ଼ ସମସ୍ୟା ହୋଇପାରେ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.